ଚିନି ଦେବା। ଦେଖନ୍ତୁ, ତା ଦେହରେ କିଛି ଲଙ୍କାଗୁଣ୍ଡ ପକାଇଲେ। ଯେହେତୁ ତେଲ ଗରମ ହେଇଯାଇଛି, ଆମେ ସାଙ୍ଗେ ସାଙ୍ଗେ ପିଆଜକୁ ପକାଇଦେବା। ପିଆଜଟିକୁ ଭଲ ଭାବେ ଭାଜିବା। ଦେଖନ୍ତୁ, ପିଆଜଟି ଏବେ ଭାଜି ହେଇସାରିଛି। ଦେଖନ୍ତୁ, ପିଆଜଟି ଏବେ ଭଲ ଭାବରେ ପୁରା ଭାଜି ହେଇସାରିଛି। ସେଥିରେ ଆମେ ଏଇ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲେ, ତାକୁ ପକାଇବା। ଘାଣ୍ଟି ଦେବା ଆଗେ ଭଲ ଭାବରେ। କିଛି ସମୟ ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା ଲୋ ଫ୍ଲେମ୍ରେ। କିଛି ପାଣି ମଧ୍ୟ ଦେଇ ତାକୁ ଆଉ ଥରେ ଭଲ ଭାବରେ ଭାଜିବା। ଆମେ ଏଥିରେ ଯେଉଁ କାଢ଼ି ରଖିଥିଲେ ମସଲା, ହଳଦୀ, ମତଲବ ଏଇଟା ହେଉଛି ଆମର ଖଡ଼ଗପୁର ମସଲା, ଯେଉଁଟା ଗରମ ମସଲା କୁହନ୍ତି, ହଳଦୀ, ଏଇଟା ହେଉଛି ଏଭରେଷ୍ଟ ମିଟ୍ ମସଲା ଆଉ ଗରମ ମସଲା, ଆଉ କିଛି ଲଙ୍କା ଗୁଣ୍ଡ ଆଉ ତେଜପତ୍ର। ତେଜପତ୍ର ଆଗେ ଦେବାନି, ଏବେ ମସଲା ଖଡ଼ିଲା ବେଳେ ଦେବା। ତାକୁ ଆମେ ପକାଇଦେବା, ଭଲ ଭାବରେ ମିଶାଇ ଦେବା। ତାକୁ ଏବେ ଆମେ ସେଇଥିରେ ଦେଇଦେବା। ଏବେ ଆମେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ଏବେ ପୁରା ଲୋ ଫ୍ଲେମ୍ରେ ଢାଙ୍କି ଦେବା 5 ମିନିଟ୍। ଦେଖନ୍ତୁ, ଏବେ ପୁଣି ଆମେ ଆକୁ ଆଉ ଥରେ ମିକ୍ସ କରି ଘାଣ୍ଟି ଦେବା। ପୁରା ଡାର୍କ କଲର୍ ଆସିଯାଇଛି, ଦେଖନ୍ତୁ। ଏଥିରେ ଆଉ କିଛି ମାତ୍ରାରେ ପାଣି ଦେଇ ଆଉ ଟିକେ ଭଲସେ ମସଲା କଷିବା। ଏବେ ଆମେ ପୁଣି ଏଗେନ୍ ଲୋ ଫ୍ଲେମ୍ରେ ଢାଙ୍କି ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ଏବେ ଆମେ ପୁଣି ଥରେ ଘାଣ୍ଟି ଦେବା। ଧନିଆ ପତ୍ର ଦେଇକି ଆଉ ଟିକେ କଷିଦେବା, ତାକୁ ଭଲସେ ଗୋଳେଇ ଦେଇ। ଭଲ ଭାବେ ଭାଜି ରଖୁଥିବା ଚିଙ୍ଗୁଡ଼ିକୁ ଏବେ ଆମେ ଦେଇ କଷା ଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏମିତି ଖାଇବେ। ଯଦି ଆପଣମାନେ ଚିଙ୍ଗୁଡ଼ିର ଗ୍ରେଭି ଖାଇବାକୁ ଚାହିଁବେ, କିଛି ମାତ୍ରାରେ ପାଣି ଟିକେ ଦେଇ ଟିକେ ଆଉ ଟିକେ ଭଲ ଭାବେ କଷିଦେବେ। ମୁଁ ଏତିକି ମୋର କ୍ୱାଣ୍ଟିଟି ଅନୁସାରେ ପାଣି ନେଇଛି। ଆପଣମାନେ ଯଦି ଅଧିକ ନେବେ ଚିଙ୍ଗୁଡ଼ି, ତା କ୍ୱାଣ୍ଟିଟି ଅନୁସାରେ ମସଲା, ଚିଙ୍ଗୁଡ଼ି, ପାଣି ସବୁ ତା ନିଜ ନିଜ କ୍ୱାଣ୍ଟିଟି ଅନୁସାରେ ନେବେ। ଯଦି ଚିଙ୍ଗୁଡ଼ି ଅଧିକ ନେଲେ, ତାହେଲେ ମସଲା ବି ଅଧିକ ନେବେ, ପାଣି ବି ଅଧିକ ନେବେ। ଏବେ ମୋର ହେଇସାରିଛି। ଗ୍ରେଭି ପୁରା ରେଡ଼୍ କଲର୍ ଆସିଛି।